ଭାଇଟାମିନ୍ସ ଆମ ଶରୀରର ଗଠନ, ରିପ୍ରଡକ୍ସନ୍ ଆଣ୍ଡ ରିପେୟାରରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଇଏ ଅଳ୍ପ ପରିମାଣରେ ଆବଶ୍ୟକ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ସୁମି କାୟାକଳ୍ପମକୁ। ମୁଁ ସରିତାଞ୍ଜଳି ନାୟକ, lecturer, Beauticulture Department, Government Polytechnic, Bhubaneswar. ମୁଁ ଆଜି ଆପଣମାନଙ୍କ ସହିତ ଭାଇଟାମିନ୍ ସିର ସୋର୍ସେସ୍ ଆଉ ତା ଫଙ୍କସନ୍ ବିଷୟରେ କିଛି ଇନଫର୍ମେସନ୍ ସେୟାର କରିବି। ଭିଟାମିନ୍ ସି ଅର୍ ଆସ୍କର୍ବିକ୍ ଏସିଡ୍କୁ ଫ୍ରେଶ୍ ଫୁଡ଼୍ ଭାଇଟାମିନ୍ ମଧ୍ୟ କୁହାଯାଏ। ଫ୍ରେଶ୍ ଫୁଡ଼୍ କାହିଁକି କୁହାଯାଏ ନା, ଫ୍ରେଶ୍ ଫର୍ମରେ ଯେତେବେଳେ ଫ୍ରୁଟ୍ସ ଆଉ ଭେଜିଟେବୁଲକୁ ଆମେ ନେଇଥାଉ, ଗ୍ରହଣ କରିଥାଉ, ତା ଦେହରେ ବହୁତ ଭଲ ପରିମାଣର ଭିଟାମିନ୍ ସି ଆମ ଶରୀରକୁ ମିଳିଥାଏ। ସାଇଟ୍ରସ୍ ଫ୍ରୁଟ୍ ଯେମିତିକି ଆମେ କହୁଛୁ ଅରେଞ୍ଜ, ଲାଇମ୍ ଆଉ ଲେମନ୍, ଆ ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ତା ଛଡ଼ା କିଛିଟା ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଯେମିତିକି ପିଜୁଳି, ଅଁଳା, ଅମୃତଭଣ୍ଡା ଆଣ୍ଡ ଶାଗ ଜାତୀୟ ଖାଦ୍ୟ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ରେ ବହୁତ excellent quantity of vitamin C ରହିଛି। ରୁଟ୍ ଭେଜିଟେବୁଲ୍ ଯେମିତିକି ଆଳୁ ଆଉ କନ୍ଧମୂଳରେ ବହୁତ ଅଳ୍ପ ପରିମାଣରେ ରହିଛି। ଆମେ ଯଦି ତାକୁ ପ୍ରଚୁର ପରିମାଣରେ ଗ୍ରହଣ କରିବା, ତାହେଲେ କିଛି ପରିମାଣର ଭିଟାମିନ୍ ସି ଆମ ଶରୀରକୁ ମିଳିଥାଏ। ଶସ୍ୟ ଜାତୀୟ, ଡାଲି ଜାତୀୟ ଖାଦ୍ୟରେ ଭିଟାମିନ୍ ସି ମୋଟେ ନଥାଏ, କିନ୍ତୁ ଯେତେବେଳେ ଆମେ ତାକୁ ଗଜାରେ କନଭର୍ଟ କରୁ, ସ୍ପ୍ରାଉଟ୍ ଫର୍ମରେ କିମ୍ବା ଫର୍ମେଣ୍ଟେଡ଼ ଫର୍ମରେ ଦୁଇଟା ଯାକ ମିଶାଇ ଦେଇଥାଉ, ସେତେବେଳେ ସେଟା ଗୋଟେ ଭଲ ସୋର୍ସେସ୍ ହେଇଯାଇଥାଏ ଭାଇଟାମିନ୍ ସିର। କ୍ଷୀର ଜାତୀୟ ଖାଦ୍ୟ, ମାଛ, ମାଂସ, ଅଣ୍ଡା ଆଉ ପକ୍ଷୀମାନଙ୍କର ମାଂସରେ ଭିଟାମିନ୍ ସି କିମ୍ବା ଆସ୍କର୍ବିକ୍ ଏସିଡ୍ ମିଳିନଥାଏ। ଆମେ ଯେଉଁ ଖାଦ୍ୟ ଖାଉଛୁ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଭିତରେ, ଫ୍ରୁଟ୍ସ ବିଷୟରେ ଏସ୍ପେଶାଲି ଆମର ଅଁଳା, ପିଜୁଳି, ଶାଗ ଆଉ କଞ୍ଚା ଲଙ୍କାରେ ଏମାନେ ହେଉଛନ୍ତି ଚିପେଷ୍ଟ ସୋର୍ସେସ୍। ବହୁତ ଶସ୍ତାରେ ଆମେ ଏଗୁଡ଼ା ପାଇଯାଇଥାଉ ଆଉ ବହୁତ ପରିମାଣରେ ଭିଟାମିନ୍ ସି ଆଧିରେ ରହିଛି। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ପ୍ରଚୁର ପରିମାଣରେ ନିଜର ଖାଦ୍ୟରେ ଅଁଳା, ପିଜୁଳି, ଶାଗ ଜାତୀୟ ଖାଦ୍ୟ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ ଆଉ ଶରୀରକୁ ଯେତେ ପରିମାଣରେ ଭିଟାମିନ୍ ସି ଦରକାର ତାକୁ ପ୍ରୋଭାଇଡ଼ କରନ୍ତୁ। ଭିଟାମିନ୍ ସି ଆମ ଶରୀରରେ ଚାରି ରକମର ଫଙ୍କସନ୍ କରିଥାଏ। ପ୍ରଥମ ଫଙ୍କସନ୍ଟି ହେଉଛି ଇଏ ଉଣ୍ଡ ହିଲିଂ କିମ୍ବା ଘାକୁ ଜଲ୍ଦି ହିଲ୍ କରିବାରେ ହେଲ୍ପ କରିଥାଏ। ଦ୍ୱିତୀୟ ଫଙ୍କସନ୍ଟି ହେଉଛି ଆମକୁ ଷ୍ଟ୍ରେସ୍ ମୁକ୍ତ କରିଥାଏ। ତୃତୀୟ ଫଙ୍କସନ୍ଟି ହେଉଛି ଆଇରନ୍ର ଆବଜର୍ପସନ୍ରେ ହେଲ୍ପ କରେ। ଚତୁର୍ଥ ଫଙ୍କସନ୍, ଗୁଡ଼ାଏ ଭାଇଟାମିନ୍ସ ଆଉ ମିନେରାଲ୍ସକୁ ଆବଜର୍ବ ଡେଷ୍ଟ୍ରକ୍ସନ୍ରେ ଇଏ ନ ହେବା ପାଇଁ ହେଲ୍ପ ମଧ୍ୟ କରିଥାଏ। ସୋ ପ୍ରଥମ ଫଙ୍କସନ୍ଟିକୁ ଯିବା, ଉଣ୍ଡ ହିଲିଂ ଭାଇଟାମିନ୍। କୋଲାଜେନ୍ ଗୋଟେ special kind of protein cell, ଯାହାର formation sufficient amount of protein ଆଉ ଭିଟାମିନ୍ ସି ଆମ ଖାଦ୍ୟରେ ଥିଲେ ହିଁ ହେଇପାରିବ। ଆଉ ଏଇ କୋଲାଜେନ୍ ଆମର ଯେଉଁ ଜାଗାରେ ଘା ହେଇଛି, ଖଣ୍ଡିଆ ଖାବରା ହେଇଯାଇଛି, ସେଇ ଜାଗାରେ ଫର୍ମେସନ୍ କରିକି ସେ ଜାଗାକୁ କ୍ଷତକୁ ପୂରଣ କରିବାରେ ହେଲ୍ପ କରିଥାଏ। କନେକ୍ଟିଭ୍ ଟିସ୍ୟୁରେ ମଧ୍ୟ ଏଇ କୋଲାଜେନ୍ ରହିଛି, ଯାହାକି ସିମେଣ୍ଟ ଯେପରି ଇଟାକୁ ଯୋଡ଼ିବାରେ ହେଲ୍ପ କରୁଛି, ଇଏ ମଧ୍ୟ ଆମର ଉଣ୍ଡକୁ ଆଉ କନେକ୍ଟିଭ୍ ଟିସ୍ୟୁକୁ ଯୋଡ଼ିବାରେ ହେଲ୍ପ କରିଥାଏ। ସୋ ଏଇ ରକମ ଭାବରେ ଆମର ଭିଟାମିନ୍ ସି ଘାକୁ ହିଲ୍ କରିବାରେ ହେଲ୍ପ କରେ, ତେଣୁକରି ୟାକୁ ଉଣ୍ଡ ହିଲିଂ ଭାଇଟାମିନ୍ ମଧ୍ୟ କୁହାଯାଉଛି। ଆଉ ବ୍ଲଡ଼ରେ ମଧ୍ୟ ତାକୁ ସଫ୍ଟ କରିବାରେ ଟିସ୍ୟୁକୁ ଇଏ ମଧ୍ୟ ହେଲ୍ପ କରିଥାଏ। ସୋ ୟାର ଗୋଟେ ଏକ୍ଜାମ୍ପଲ୍ ହେଲା collagen present in the blood. Next ଆସିଲା ଆଇରନ୍ ଆବଜର୍ପସନ୍ରେ କିପରି ଭାବେ ହେଲ୍ପ କରିଥାଏ। ଆଇରନ୍ ଆମର ରେଡ୍ ବ୍ଲଡ଼ ସେଲ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୋର୍ସେସ୍। ଭିଟାମିନ୍ ସି ଏଇ ଆଇରନ୍ର ଆବଜର୍ପସନ୍ରେ ବହୁତ ଭାବରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତାକୁ ଗୋଟେ ସୁଇଟେବୁଲ୍ ଫର୍ମରେ କନଭର୍ଟ କରି ଆଇରନ୍କୁ ଆବଜର୍ବ କରିବାରେ ହେଲ୍ପ କରେ ଆଣ୍ଡ ବ୍ଲଡ଼ରେ ଆକୁ ପ୍ରବାହିତ କରିବାରେ ମଧ୍ୟ ହେଲ୍ପ କରିଥାଏ। ଦେନ୍ ଡିଲିଂ ୱିଥ୍ ଷ୍ଟ୍ରେସ୍, ଆମ ଶରୀରରେ ଆସ୍କର୍ବିକ୍ ଏସିଡ୍ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କିଛି ହରମୋନ୍କୁ ସିକ୍ରେଟ୍ କରିବାରେ, ଯେମିତିକି ଏପିନେଫ୍ରିନ୍, ନର୍ଏପିନେଫ୍ରିନ୍। ଏଇ ଦୁଇଟି ହରମୋନ୍ ଆଡ୍ରିନାଲ ଗ୍ଲାଣ୍ଡରୁ ସିକ୍ରେଟ୍ ହେଇଥାଏ ଆଣ୍ଡ ଏଇ ହରମୋନ୍ ଗୁଡ଼ା ଆମର ଷ୍ଟ୍ରେସ୍ ଲେଭେଲକୁ ଡିଲ୍ କରିବାରେ, ଡେ ଟୁ ଡେ ଲାଇଫ୍ର ଷ୍ଟ୍ରେସ୍, ଟେନସନ୍, ଇଞ୍ଜୁରି, ଇନଫେକ୍ସନ୍ ସହିତ ଲଢ଼ିବା ପାଇଁ ଆମକୁ ବହୁତ ପରିମାଣରେ ହେଲ୍ପ କରିଥାଏ। ତେଣୁକରି ଭିଟାମିନ୍ ସି ଅର୍ ଆସ୍କର୍ବିକ୍ ଏସିଡ୍କୁ ଷ୍ଟ୍ରେସ୍ ରିଲିଭିଂ ଭାଇଟାମିନ୍ ମଧ୍ୟ କୁହାଯାଇଥାଏ। ଶେଷ ଫଙ୍କସନ୍ଟି ହେଉଛି ପ୍ରୋଟେକ୍ଟିଂ ସର୍ଟନ୍ ସବଷ୍ଟାନ୍ସ, କିଛିଟା ସବଷ୍ଟାନ୍ସକୁ ଡେଷ୍ଟ୍ରୟ ନ ହେବା ପାଇଁ ମଧ୍ୟ ହେଲ୍ପ କରିଥାଏ, ଯେମିତିକି ଭାଇଟାମିନ୍ ଇ ଆମର ଭାଇଟାମିନ୍ ଏ ଆଉ ଫ୍ୟାଟି ଏସିଡ୍ର ଡେଷ୍ଟ୍ରକ୍ସନ୍କୁ ପ୍ରୋଟେକ୍ଟ ଦେଇଥାଏ। ଠିକ୍ ସେହିପରି ଭିଟାମିନ୍ ସି ମଧ୍ୟ ଭାଇଟାମିନ୍ ଏ ଆଉ ଫ୍ୟାଟି ଏସିଡ୍ର ଡେଷ୍ଟ୍ରକ୍ସନ୍ ଭେରିୟସ୍ ପ୍ରିପାରେସନ୍ ବେଳକୁ କିମ୍ବା ଆବଜର୍ପସନ୍ ବେଳେ ଯେଉଁ ଡେଷ୍ଟ୍ରୟ ହେଇଥାଏ, ତା ଦେହରୁ ଆମକୁ ପ୍ରୋଟେକ୍ଟ କରିଥାଏ। ସୋ ଇଏ ଥିଲା ଭିଟାମିନ୍ ସି, ତା'ର ସୋର୍ସେସ୍ ଆଉ ତା'ର ଫଙ୍କସନ୍ ବିଷୟରେ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ନିଶ୍ଚିତ ଭାବରେ ଆପଣ ଖାଦ୍ୟରେ ଭିଟାମିନ୍ ସିକୁ ପ୍ରଚୁର ପରିମାଣରେ ଆଡ଼୍ କରିବେ। ଏଇଟା ବହୁତ ଇଜିଲି ମଧ୍ୟ ଆଭେଲେବୁଲ୍। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ରକମର ଭିଡ଼ିଓକୁ ଦେଖିବା ପାଇଁ। ମୋଟେ ହେଜିଟେଟ୍ କରନ୍ତୁନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ନିଜର କମେଣ୍ଟ, ସଜେସନ୍ ଲେଖିକି ପଠାନ୍ତୁ। ଆଶା କରୁଛି ଇଏ ଆପଣଙ୍କୁ ହେଲ୍ପଫୁଲ୍ ହେବ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି ଥରେ ଦେଖା ହେବ। ନମସ୍କାର।